ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଉପମାକୁ ଖୋଜୁଛି ପୋଲିସ। ପୂର୍ବରୁ ଦୁଇ ଅପରାଧୀଙ୍କୁ ବାହାର ରାଜ୍ୟରୁ ଉଠାଇ ଆଣି ଘନ ଘନ ଜେରା ପରେ ଦୁଇ ରାଜନୈତିକ ନେତାଙ୍କୁ ଡାକି ଆଣି ପଚରାଉଚରା। ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ରାଜନୀତି। ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଉପସ୍ଥିତ ରହିବେ ବରିଷ୍ଠ ନେତା। ଦୀପାବଳି ଶୁଭେଚ୍ଛାରେ ନବୀନ କହିଲେ ନୂଆପଡ଼ା ଯିବି। ଏପଟେ କ୍ୟାମ୍ପେନ୍ ପାଇଁ କର୍ମୀ ସମ୍ମିଳନୀରେ ବିଜେପି କଂଗ୍ରେସର ରଣନୀତି। ସମୁଦ୍ରରେ ଖସିଗଲା ମାଲବାହୀ ବିମାନ। ଲ୍ୟାଣ୍ଡିଂ ବେଳେ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ। ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରନୱେରୁ ଖସିଲା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ମାଲବାହୀ ବିମାନ ରନୱେରେ ଗାଡ଼ିକୁ ଦେଇଥିଲା ଧକ୍କା। ପୁଣି ଯୁଦ୍ଧବିରତିକୁ ଫେରିବ ଇସ୍ରାଏଲ। ଗାଜା ଆକ୍ରମଣ ପରେ ପୁଣି ସିଜ୍ ଫାୟାର ମାନିବ ଆଇଡିଏଫ୍। ହମାସର ଚୁକ୍ତିର ଉଲ୍ଲଂଘନର ଜବାବରେ ଦକ୍ଷିଣ ଗାଜାରେ ଆକ୍ରମଣ କରିଥିଲା ନେତାନ୍ୟାହୁ। ଯାଇଥିଲା 44 ଜଣଙ୍କ ଜୀବନ। ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏପଟେ ବିଭିନ୍ନ ସ୍ଥାନରେ ମା କାଳୀଙ୍କୁ ଆରାଧନା। ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ।